ପ୍ରାଥମିକ ବିଦ୍ୟାଳୟରେ ପଢ଼ନା ଲିଖନା ଅଭିଯାନ ଉଦ୍ଘାଟନ। ରାଜ୍ୟରେ ସାକ୍ଷରତା ହାର ବଢ଼ାଇବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ଖମାର ହଳଦୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ପଢ଼ନା ଲିଖନା ଅଭିଯାନ ରଥକୁ ବିଦ୍ୟାଳୟ ପରିସରରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ସ୍ୱାଗତ ଜଣାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ସ୍ୱାକ୍ଷରତା ମିଶନ ପ୍ରାଧିକରଣ ଜରିଆରେ ଆଜି ପ୍ରଥମ ଖମାର ହଳଦୀ ଗ୍ରାମ ପଞ୍ଚାୟତରୁ ଉକ୍ତ ସ୍ୱାକ୍ଷରତା ସଚେତନ ରଥ ଶୁଭ ଉଦ୍ଘାଟନ ହୋଇଛି। ସ୍ୱାକ୍ଷରତା ସଚେତନ ରଥକୁ ବ୍ଲକ ଅଧ୍ୟକ୍ଷ ତଥା ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧା ରାଣୀ ପ୍ରଧାନ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଗୋଳାମୁଣ୍ଡା ବ୍ଲକରେ ଥିବା 15 ବର୍ଷରୁ ଉର୍ଦ୍ଧ୍ୱ ବୟସରେ ଥିବା ଅଣସ୍ୱାକ୍ଷରମାନଙ୍କୁ କିପରି ଭାବରେ ସ୍ୱାକ୍ଷର କରିବା ବିଷୟରେ ମୁଖ୍ୟ ଅତିଥିମାନେ ଆଲୋଚନା କରିଥିଲେ। ଗୋଳାମୁଣ୍ଡାରୁ ରବୀନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।